ପାରୁଛନ୍ ଧାନ କେ ଦେଖୁନ୍ ଟିକେ କେନ୍ତା ହେଇଛି। ଆପଣମାନେ ଦେଖୁନ୍, ଧାନ ପୁରା ତାର ମାନେ କଞ୍ଚା ଅଛି, ତାହେଲେ ଗଛ ଭଳିଆ ଲାଗୁଛି ଆର୍ ତାର ମାନେ କାଟି ଦିଆ ହେଇଛି। ମାନେ କୁହି ଯିବା ଧାନ ଅପେକ୍ଷା ଆଗରୁ କାଟି ଦଉଁ, ଯେତେ ହେଲେ ମିଲବା ବୋଲିକରି ଆଶଟେ ତାଙ୍କର ରହୁଛି। କାଣା ପୁରା ଚାଷ ଜମି ଭିତରକେ ଯାଇକରି ଆପଣମାନଙ୍କୁ ଏଇଟା ଲାଇଭ୍ ଦେଖଉଛୁ ଆମେ, ଯେନ୍ ଅସୁବିଧାଟା ତାଙ୍କର ରହିଛେ, ଯେନ୍ ଦୁଃଖ ଦର୍ଦରେ ଅଛନ୍ ସେମାନେ, ତାଙ୍କର ଜିନିଷ ବୁଝମା ଆସୁନ୍। ତ ଆଜ୍ଞା, ଆପଣଙ୍କ ନାଁ କାଣା, ଗାଁ, ସବୁ ଜିନିଷ ଟିକେ କହିବେ, କେନ୍ତା ଅସୁବିଧା ରହିଛି?
ଆଜ୍ଞା, ମୋର୍ ନାଁ ଝସକେତନ ସାହୁ, ସିକୁଆ ଗାଁ ଏ, ସିକୁଆ ପଞ୍ଚାୟତ, ଦେଓଗାଁ ବ୍ଲକ। ଆଉ ଏଇଟା ଆଜ୍ଞା ଦେଖୁନ୍, କଞ୍ଚା ଧାନ ଏଇଟା ମୁଇଁ କାଟି ଦଉଛେଁ ଚକଡ଼ା ପୋକର ଲାଗି। 4 ପାର 5 ପାର ବିଷ ଦେଲି, ଆଉ ବିଷରୁ ବି ନି ଠରେ ପାରବାରୁ ଏଇଟା କଞ୍ଚା ଧାନକେ ବି ମୁଇଁ ଏଇଟା କାଟି ଦଉଛେଁ। ଆମର ଯେନ୍ କୃଷି ବିଭାଗ ଅଛନ୍, କୃଷି ବିଭାଗ ଠାନୁ ବି ମେଡ଼ିସିନ ପତ୍ର ଦେଖିଲୁ, ଯାହା କିଛି କଲୁ ଆଜ୍ଞା, ନି ହେଲା, ସମ୍ଭାଲି ନି ପାରିଲୁ, ଏଇଟା କଞ୍ଚା ଧାନ କାଟି ଦଉଛୁଁ। ଏଇଟା ଆମ ଆପଣମାନେ ଦେଖୁନ୍। ଆରୁ
ଅସୁବିଧା ରହିଥିଲା ଏଥିର୍ଲାଗି କହିଯାଇଥିଲେ କୃଷି ବିଭାଗ କି?
ନାଇଁ, ଅସୁବିଧା ତ ସେମାନେ ଆମେ ଯିମୁ ଦେଖ୍ମୁ କର୍ମୁ ବୋଲେ, ଆର୍ ଆସିଲେ ବି ସେମାନେ ବି ଯେନ୍ଟା କହୁଛନ୍ ବି ଆମେ କରୁଛୁ, ନି କାମ ଦେବାର୍ ଆଜ୍ଞା, ହେନ୍ତା।
ତ ଶୁଣୁଥିଲେ ଚାଷୀ ଯେନ୍ ଅଛନ୍, ଆପଣ ସିଧାସଳଖ ଦେଖିପାରୁଛନ୍। ଧାନ କେ ଦେଖୁନ୍ ଟିକେ କେନ୍ତା ହେଇଛି। ଆପଣମାନେ ଦେଖୁନ୍, ଧାନ ପୁରା ତାର ମାନେ କଞ୍ଚା ଅଛି, ତାହେଲେ ଗଛ ଭଳିଆ ଲାଗୁଛି ଆର୍ ତାର ମାନେ କାଟି ଦିଆ ହେଇଛି। ମାନେ କୁହି ଯିବା ଧାନ ଅପେକ୍ଷା ଆଗରୁ କାଟି ଦଉଁ, ଯେତେ ହେଲେ ମିଲବା ବୋଲିକରି ଆଶଟେ ତାଙ୍କର ରହୁଛି। କାଣା କି ଆଗରୁ ଯଦି ସରବାର ତକ ଯଦି ଅଟକିବେ ବେଲେ ସେ ଚକଡ଼ା ପୋକ ଲାଗିକରି ଧାନ ଗୁଟେ ବି ଆପଣ ଦେଖୁଛନ୍, ଏଇଟା ଦେଖବାକେ ନି ପର୍ନ ଆପଣମାନେ, ପୋଲ ହେଇଥିବାନ ସବୁ। ସେଥିର୍ଲାଗି ବୋଲିକରି ଆଗରୁ କାଟି ଦଉଛନ୍ ଧାନ ମାନେ। ସେ ବିଷ ଦଉଥିଲେ ତାଙ୍କର ଜମିରେ ଯେ ଚକଡ଼ା ପୋକ ମାନେ ମରବେ ବୋଲିକରି, ଆଜି ତକ ବି ସେ ବିଷ ଦେଇ ଦେଇ ଏତେ ଦିନ ତକ ବି ଦଉଛନ୍ ବିଷ, ବାକି ତାଙ୍କର ଫଲାଫଲ କିଛି ନି ପାଇ ପାରବାର୍। ସେମାନେ ବିଷ ଖାଲି ଦଉଛନ୍, ବାକି ଚକଡ଼ା ପୋକର କିଛି ନିବାରଣ ହେଇ ନି ପାରବାର୍। ସେ ଚକଡ଼ା ପୋକଟା ବଢ଼ି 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 ଚାଲିଛି, ଚାଷ ଜମି ଉପରେ ଚାଷ ଜମି ସେ ତାର ମାନେ ଖରାପ କରିତେ ଚାଲିଛି। ତ ଆସୁନ୍ ତାଙ୍କରନୁ ବୁଝମା, ଯେନ୍ ଚାଷୀ ଅଛନ୍। ତ କହିବେ ଟିକେ ଆଜ୍ଞା, କେନ୍ତା କାଣା ଅସୁବିଧା ରହିଛି? ଆପଣ ଇହାଦେ ତ ବିଷ ଦଉଥିଲେ, ଆମେ ଦେଖବାକେ ପାଇଲୁ ଆପଣଙ୍କୁ, ତ କାଣା କାଣା କହିବେ ତାର ଉପରେ?
ଏଟା ତ ଚକଡ଼ା ଲାଗୁଛେ, 3-4 ପାର ହେଲାନ ଦେନୁନ, ଏଇଟା 5 ନମ୍ବର ଥର ଚାଲିଛେ। ଆରୁ ଚକଡ଼ାର ବିଷ ଏକା ହେନ୍ତା କାମ ନି ଦେବାର୍।
ତାର ଉପରେ କେନ୍ତା କାଣା କହିଲେ ନ ଯାଇକରି?
ହଁ, ଅଫିସ୍କେ ଯାଇକରି କହୁଛୁ।
କାଣା ବୋଲଛନ୍ ସେନ?
ସେନ ତ ଅଫିସ୍ରେ ବୋଲୁଛନ୍ ଯେ ଚକଡ଼ାର ବିଷ ନାଇଁନ, ଇନ ସରିଯାଇଛେ, ଆରୁ ଆସିଲେ ନେବ ବୋଲି କହୁଛନ୍।
ବୋଇଲେ ଆପଣ ଯେନ୍ ଚାଷ କରୁଛନ୍, ଏଥର କେନ୍ତା ଫଲ ଲାଭ ପାଇମୁ ବୋଲି ଭାବୁଛନ୍ କି କାଣା?
ଏଥର ନି ମିଲେ, କମ୍ ମିଲବା।
କେତେ ଜମି ଆପଣ ଚାଷ କରିଥିଲେ?
3.5 ଏକର।
କେତେ ଯାକ ଚକଡ଼ା ପୋକ ଲାଗିଛି?
ସବୁ ତ ଟୋଟାଲ୍ ଲାଗିଛେ ମୋର୍।
3.5 ଏକର ଏକା?
ହଁ।
ତ ଦେଖିପାରୁଛନ୍, 3.5 ଏକର ସେ ଚାଷ କରିଥିଲେ, ବାକି 3.5 ଏକର ଜମିରେ ପୁରା ଚକଡ଼ା ପୋକ ଲାଗିଯାଇଛି ତାକର। ତ ସେ ଇହାଦିକା କେନ୍ତା କରବେ, ତାକର ପେଟ ଇହାଦେ କେନ୍ତାରେ ପୁଷବେ ସେ? ତ ତାଙ୍କରନୁ ବୁଝମା।
ହଁ, ସେଟା ତ ଲାଗାବାଡ଼ି କରିକି ତ ଚାଷ କରସୁଁ, ଆର୍ ଚାଷ ଟାଇମ୍ ହେଲା ପରେ, ଧାନ ହେଲା ପରେ ସେଟା ତ ଛୁଟସୁଁ।
ଇହାଦେ ଯେନ୍ ଧାନ ଯେନ୍ ଆପଣଙ୍କ ସବୁ କୁହିଗଲା, କେନ୍ତା ସୁଝିବେ?
ଏବେ କେନ୍ତା କରି ସୁଝମା ଆରୁ? ଏବେ ତ ଫେର୍ ବେକାର ଯିବା, ପଇସା ଛୁଟି ନି ହୁଏନ, ଲାଭ ତ ନି ମିଲେନ। ଏଥର ଭାଗ ହେଇଯିବା, ଏଥର ଆମେ ତାମିଲନାଡ଼ୁ ଯିମୁନ, ଆର୍ କାଁ କର୍ମୁ? ଚାଷ ବାଡ଼ି କରି କିଛି ଲାଭ ନାଇଁନ। ହେଥିର୍ଲାଗି ତ ଆମର ଇଆଡ଼ର ଚାଷୀ ଭାଇମାନେ ସବୁ ତାମିଲନାଡ଼ୁ ଯାଇକରି ଦାଦନ ଖଟୁଛନ୍।
ଆପଣଙ୍କ ଛୁଆ ପିଲା ଏଇନ କେନ୍ତା କାଣା କରିବେ?
ଭୁକେ ମରବେ, ଆର୍ କାଁ କରବେ? ଛୁଆ ପୁତା ଅସୁବିଧା ହେବେ ବୋଲି ତ ଏବେ ତାମିଲନାଡ଼ୁ ଯିବାର ପଡୁଛେ।